ନମସ୍କାର, ଜୟ ଜଗନ୍ନାଥ। ମୁଁ ହରିପ୍ରିୟା, ଆପଣମାନଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମି ହରିପ୍ରିୟାକୁ ସ୍ୱାଗତ ଜଣାଉଛି। ସବୁଥର ପରି ଆଜିର ଭିଡ଼ିଓଟିରେ ଅଛି ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ରେସିପି, ଯାହା ହେଉଛି ଆମର ବାଙ୍ଗଡ଼ା ମାଛର ଭଜା। ମୁଁ ଆଜି ଆପଣମାନଙ୍କୁ ବାଙ୍ଗଡ଼ା ମାଛ ସୁଜି ଦେଇକି ଭାଜିକି ଦେଖାଇବି। ସମସ୍ତଙ୍କୁ ପ୍ରାୟ କୁଡ଼ୁମଡ଼ିଆ ମାଛ ଭଜା ଟିକେ ଭଲ ଲାଗିଥାଏ, ତ ଆଜି ମୁଁ ସେଇ କୁଡ଼ୁମଡ଼ିଆ ଟାଇପ୍ର ଭାଜିକି ଦେଖାଇବି ସୁଜି ଦ୍ୱାରା ବାଙ୍ଗଡ଼ା ମାଛକୁ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ଇଏ ହେଉଛି ଆମର ବାଙ୍ଗଡ଼ା ମାଛ। ଏହାକୁ ଭଲ ଭାବରେ ଧୋଇ ନେଇଛି। ଏହା ଦେହରୁ ପାଣି ଯାକ ମଧ୍ୟ ଭଲ ଭାବରେ ମୁଁ ନିଗାଡ଼ି ନେଇଛି। ଭଲ ଭାବରେ କ୍ଲିନ୍ କରିନେଲା ପରେ ଏହାକୁ ମୁଁ କଟିଂ କରିବା ପାଇଁ, ମସଲା ଦେହରେ ଭଲସେ କଟିଂ ହେବା ପାଇଁ ଏମିତି ଆକାର ଦେହରେ ଛୋଟ ଛୋଟ କାଟା କରାହେଇଛି। ଚାଲନ୍ତୁ, ଏବେ ଏହାର ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିପାଇଁ ଗୋଟେ ଲେମ୍ବୁ ନେଇଛି, ଅଳ୍ପ ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଲୁଣ ନେଇଛି। ଏବେ ଆମେ ଲେମ୍ବୁ ସାହାଯ୍ୟରେ ମାଛକୁ ଏଇଭଳି ଲେମ୍ବୁର ରସ ବାହାର କରିକି ପୁରା ମାଛ ଦେହରେ ଲଗାଇ ଦେବାକୁ ହେବ। କଟା ଯାଇଥିବା ଜାଗାରେ ମଧ୍ୟ ଲେମ୍ବୁ ପାଣିକୁ ଭଲ ଭାବରେ ଆମେ ଲଗାଇ ନେବା। ଏଇଭଳି ଭାବରେ ମୁଁ ସବୁଯାକ ମାଛକୁ ଲେମ୍ବୁ ରସ ଲଗାଇ ନେବି। ମୁଁ ପ୍ରଥମେ ଆପଣଙ୍କୁ ଅଳ୍ପ ମାଛର ଭଜା ବନାଇକି ଦେଖାଇବି। ମୁଁ ପ୍ରଥମେ ତିନୋଟି ମାଛ ବନାଇକି ଦେଖାଉଛି। ଏବେ ଆମେ ଏହାକୁ ମସଲା ପ୍ରସ୍ତୁତ କରିବା। ଆମେ ସବୁଯାକ ଗୁଣ୍ଡ ମସଲା ରଖିଛେ, ତାହାକୁ ଏବେ ଆମେ ମିକ୍ସ କରିନେବା। ସବୁଯାକ ଗୁଣ୍ଡ ମସଲାକୁ ପ୍ରଥମେ ଆମେ ବିନା ପାଣିରେ ଗୋଳାଇ ନେବା। ଏକାଥରେ ପାଣି ଦେବା ନାହିଁ, ନହେଲେ ଅଧିକ ପାଣିଆ ହେଇଯିବ। ଆପଣ ଏହାକୁ ଅଧିକ ପାଣିଆ କିମ୍ବା ଟାଇଟ୍ କରିବେ ନାହିଁ। ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ଗୋଳାଇ ନେବା, ଯେମିତି ଥିକନେସ୍ ରହିବ, ମାଛ ଦେହରେ ଠିକ୍ସେ ଲାଗିପାରିବ। ଅଧିକ ଟାଇଟ୍ ହେଲେ ଲାଗିବ ନାହିଁ ଆଉ ଅଧିକ ପାଣି ହେଲେ ମଧ୍ୟ ଲାଗିକି ମାଛ ଦେହରେ ରହିବ ନାହିଁ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମସଲାକୁ ଭଲ ଭାବରେ ଗୋଳାଇ ନେଉଛି, ଯେପରି ମାଛ ଦେହରେ ଇଏ ଲାଗିକି ରହିପାରିବ। କଟିଂ ହେଲା ପରେ ଠିକ୍ସେ ଲାଗିକି ରହିବ। ଏବେ ମୁଁ ଏହାକୁ ଭଲ ଭାବରେ କଟ୍ କରିନେବି। କଟାଯାଇଥିବା ଜାଗାରେ ମଧ୍ୟ ଭଲ ଭାବରେ ଲଗାଇ ନେବି ମସଲା ଯାକକୁ। ଏଇଭଳି ଭାବରେ ଆମେ ସବୁଯାକ ମାଛକୁ କଟ୍ କରିନେବା, ଭଲ ଭାବରେ ମସଲା ଦେହରେ ଲଗାଇ ନେବା। ଏବେ ମୁଁ ଏହାକୁ ସବୁଯାକକୁ କଟ୍ କରି ନେଉଛି। ଇଏ ହେଇଯାଇଛି, କଟିଂ ହେଇଯାଇଛି। ଏବେ ଆମେ ବଡ଼ ଚାମଚରେ ସୁଜି ନେଇଛି, ତାର 1/4 ମୁଁ ଚାଉଳ ଗୁଣ୍ଡ ନେବି। ସୁଜିରେ ଦେବା ପାଇଁ ମୁଁ 1/4 ଚାଉଳ ଗୁଣ୍ଡ ନେଉଛି। ଚାଉଳ ଗୁଣ୍ଡ ଭଲ ଭାବରେ ମୋର ପେଷ୍ଟ ମଧ୍ୟ ଅଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବଦଳରେ ବେସନ ମଧ୍ୟ ବ୍ୟବହାର କରିପାରିବେ। ଏବେ ମୁଁ ଏଥିରେ ଦେବା ପାଇଁ ଲଙ୍କା ପାଉଡ଼ର ନେଇ ନେଉଛି, ହଳଦୀ ପାଉଡ଼ର ମଧ୍ୟ ନେଇନେବି। ଲୁଣ ଆମେ ନେଇ ନେଇଥିଲୁ, ଆପଣ ଚାହିଁଲେ ଅଳ୍ପ ମଧ୍ୟ ଲୁଣ ନେଇପାରିବେ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ହାତରେ ଏମିତି ଖୋଲି ନେବା, ଯେମିତି ଗଡ଼ଗଡ଼ିଆ ରହିବ ନାହିଁ, କାରଣ ଇଏ ଗୁଡ଼ି ଗୁଡ଼ି ଟାଇପ୍ରେ ହେଇଯାଇଥାଏ। ସେପରି ଯେମିତି ନ ରହିବ, ହାତରେ ଭଲସେ ଏହାକୁ ମିକ୍ସ କରିନେବେ। ଆମର କଟ୍ ହେଇଥିବା ମାଛକୁ ଏବେ ମୁଁ ଏଇ ସୁଜିରେ ଲଗାଇ ନେଉଛି। ସୁଜି ମାଛର ସବୁ ପାର୍ଟରେ ଲଗାଇ ନେବା। ଏପରି ହାତରେ ଯେଉଁଠି ଲାଗୁନଥିବ ଏମିତି ପକାଇ ନେବା। ମୁଁ ଏଇଭଳି ଭାବରେ ସବୁଯାକ ମାଛକୁ ସୁଜିରେ ଏମିତି ସୁଜି ତା ଦେହରେ ଲଗାଇ ନେବି।
ଏବେ ଏହାକୁ ଆମେ ସବୁ ଭଲ ଭାବରେ କୋଟ୍ କରିନେଇଛୁ। ଏବେ ଏହାକୁ ଫ୍ରାଏ କରିବା। ଚାଲନ୍ତୁ ଫ୍ରାଏ କରିବା ଏହାକୁ। ଏବେ ମୁଁ କଢ଼ାଇକୁ ବସାଇକି କଢ଼ାଇକୁ ଭଲ ଭାବରେ ଗରମ କରିନେବା। କଢ଼ାଇ ଗରମ ହେଲା ପରେ ସେଥିରେ ଆମେ ଅଏଲ୍ ନେଇ ନେବା। ଅଏଲ୍କୁ ମଧ୍ୟ ଭଲ ଭାବରେ ଗରମ କରିନେବା। ଅଏଲ୍ ମୋର ଭଲ ଭାବରେ ଗରମ ହେଇଯାଇଛି। ଏବେ ଏଥିରେ ମୁଁ କଟ୍ କରି ରଖିଥିବା ମାଛକୁ ପକାଇ ନେଉଛି। ପ୍ରଥମେ ମୁଁ ଦୁଇଟା ମାଛକୁ ଭାଜି ନେବି। ଆପଣଙ୍କୁ ଭାଜିବା ପାଇଁ ଯେମିତି ସହଜ ହେବ, ସେଇଭଳି ଭାବରେ ଭାଜିବେ। ଆପଣ ଚାହିଁଲେ ଗୋଟେ ପକାଇ ପାରି ଭାଜିପାରିବେ କିମ୍ବା ଏକା ସାଥିରେ ସବୁ ଫିସ୍କୁ ମଧ୍ୟ ଭାଜିପାରିବେ। ଆମେ ଏହାର ପ୍ରଥମେ ଗୋଟେ ପାର୍ଟ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ଅଧିକ ଫ୍ଲେମ୍ରେ ରଖିବା ନାହିଁ। ଗୋଟେ ପାର୍ଟ ଭଲସେ ହେଲା ପରେ ଏହାକୁ ଆମେ ଲଉଟିବାକୁ ସହଜ ହେଇଥାଏ, ନହେଲେ ମାଛ ଭାଙ୍ଗିଯିବ। ମୋର ଗୋଟେ ପାର୍ଟ ହେଇଯିବାରୁ ମୁଁ ଏହାକୁ ତା'ର ନେକ୍ସଟ ପାର୍ଟକୁ ଓଲଟାଇ ଦେବି। ଗୋଟେ ପାର୍ଟ ହେଇଥିଲେ ଠିକ୍ ସେ ମାଛଟି ଲଉଟିବାକୁ ସହଜ ହେଇଥାଏ। ଏବେ ତା'ର ଆମେ ଆଉ ଗୋଟେ ପାର୍ଟକୁ ଭଲ ଭାବରେ ପୁଣି ଭାଜି ନେବା। ଏବେ ଆମେ ତା'ର ପୁଣି ନେକ୍ସଟ ପାର୍ଟକୁ ଲଉଟାଇ ନେବା। ଏଇଭଳି ଆପଣ 2ରୁ 3 ଥର ଏହାକୁ ଲଉଟାଇ ନେବେ, ମାଛ ଯେପରି ଠିକ୍ସେ ଭାଜି ହେଇଯିବ। ଏବେ ତ ଆମର ମାଛ ଭଜା ହେଇଗଲାଣି। ବାଙ୍ଗଡ଼ା ମାଛର ଭଜା ଆପଣ ଦେଖିପାରୁଥିବେ, ପ୍ରସ୍ତୁତ ହେଇଗଲାଣି। ଏବେ ଏହାକୁ ଆମେ ସର୍ଭ କରିନେବା। ଏବେ ଦେଖନ୍ତୁ, ମୁଁ ଏହାକୁ ଟିକେ ଡେକୋରେଟ୍ କରିନେଇଛି ମାଛକୁ ସର୍ଭ କରିବା ପାଇଁ। ବାଙ୍ଗଡ଼ା ମାଛର ଭଜା ଯାହାକି ଖାଇବା ପାଇଁ ବହୁତ ହି ଟେଷ୍ଟି ହେଇଥାଏ। ସୁଜି ସହିତ ବାଙ୍ଗଡ଼ା ମାଛର ଭଜା ବହୁତ ହି ବଢ଼ିଆ ଲାଗେ।